ଆଜି ଉଦ୍ଘାଟନ ହେବ ବିଶ୍ୱର ସର୍ବୋଚ୍ଚ ରେଳ ସେତୁ। ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ସବୁଠୁ ଉଚ୍ଚ ଚେନାବ ରେଳ ସେତୁ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚେନାବ ନଦୀ ଶଯ୍ୟାଠାରୁ 359 ମିଟର ଉଚ୍ଚରେ ଅବସ୍ଥିତ ଚେନାବ ରେଳ ପୋଲ। ଏହାର ଦୈର୍ଘ୍ୟ 1.315 ମିଟର, 467 ମିଟର ତୋରଣ ସ୍ପାନ୍ ଉପରେ ଅବସ୍ଥିତ। ଏହି ସେତୁ ଜମ୍ମୁ ଓ କାଶ୍ମୀର ରିଆସି ଜିଲ୍ଲାର କାଉରି ଓ ବଲକାଲ ଅଞ୍ଚଳକୁ ସଂଯୋଗ କରିବ। ଏଥିସହିତ ଭାରତୀୟ ରେଳ ବିଭାଗ ଦ୍ୱାରା ଅଞ୍ଜିଠାରେ ନିର୍ମିତ ପ୍ରଥମ କେବଲ ବ୍ରିଜ୍ ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଫଳରେ ମାତ୍ର 3 ଘଣ୍ଟା ମଧ୍ୟରେ କଟ୍ରାରୁ ଶ୍ରୀନଗର ଯାତ୍ରା ସମ୍ଭବ ହୋଇପାରିବ। ମୋଟ ଉପରେ ଜମ୍ମୁ କାଶ୍ମୀରକୁ 44,000 କୋଟିର ରେଳ ପ୍ରକଳ୍ପର ଭେଟି ଦେବେ ନରେନ୍ଦ୍ର ମୋଦି। ସବୁଠୁ ବଡ଼ କଥା ହେଉଛି, ଦୀର୍ଘ 78 ବର୍ଷ ଧରି ଭାରତର କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସଂଯୋଗ କରିବାକୁ ଭାରତୀୟ ରେଳପଥର ଯେଉଁ ସ୍ୱପ୍ନ ଥିଲା, ତାହା ଏହି ରେଳ ପୋଲ ସହ ସାକାର ହୋଇଛି। Bureau report, Odisha digital.